ଧନ ଉଠିଲୁ ଏଡ଼େ ବେଗି କାହିଁକି ରେ? ଧନ ଉଠିଲୁ ଏଡ଼େ ବେଗି କାହିଁକି ରେ? ଦଧି ମନ୍ଥାଇ ଦେବୁ, ଦଧି ମନ୍ଥାଇ ଦେବୁ କାହିଁକି ରେ? ଧନ ଉଠିଲୁ ଏଡ଼େ ବେଗି କାହିଁକି ରେ? ଧନ ଉଠିଲୁ ଏଡ଼େ ବେଗି କାହିଁକି ରେ? ବିହ୍ୱଳିତ ମା ଯଶୋଦା କହିଲେ, କାହ୍ନୁ, ସଙ୍ଗେ ସଙ୍ଗେ ଶୋଇ ଦେଇଥିଲି, ତୁ ଉଠିଗଲୁ, ତୋତେ ଦଧି ମନ୍ଥି ଦେବୁନି? ଗୋପୀମାନେ ଆଗେ ଦେଖୁଛନ୍ତି। କୃଷ୍ଣଙ୍କୁ ଘରେ ବନ୍ଦ କରି ଆସିଥିଲେ, ହେଲେ ଆଗରେ କୃଷ୍ଣ ଛିଡ଼ା ଦେହ ପାଶୋରି ଦଣ୍ଡେ ନିଦନ ଗଲୁ ଏଡ଼େ, ଦେହ ପାଶୋରି ଦଣ୍ଡେ ନିଦନ ଗଲୁ ଏଡ଼େ, ବିକଳ ହେଲୁ ମୋହ, ବିକଳ ହେଲୁ ମୋହ କିରେ?
ହଁ।
ଧନ ଉଠିଲୁ ଏଡ଼େ ବେଗି କାହିଁକି ରେ? ଧନ ଉଠିଲୁ ଏଡ଼େ ବେଗି କାହିଁକି ରେ? ଦେଖୁଛନ୍ତି ଆଜ୍ଞା ଗୋପୀମାନେ, କେମିତି କହିବେ?
ହଁ। ହଁ।
ଶୋଷ ଘରେ ଆଜ୍ଞା ମାଙ୍କ ଆଗରେ କୃଷ୍ଣ କେମିତି କହିବେ ତମ କଣ ଲବଣୀ ଚୋରି ଗଲା?
ହଉ।
ଯେତେବେଳେ ବିହଳିତ ଆଜି କିଏ ନା ମା ଯଶୋଦା, ସେଟା କୃଷ୍ଣ କଲେ କଣ?
କଣ କଲେ?
ଗୋପୀମାନେ ଦେଖୁଛନ୍ତି, ମନ୍ଥନ ଘଟେ ହାତ ପୁରାଇ ନବନୀତ କାଢୁ ବୋଲନ୍ତେ ହେଲୁ ବାଇ।
ହଁ। ବାଇ।
ଯୋଉ ଯଶୋଦା ଯୋଉ ଦଧି ମନ୍ଥନ କରୁଥିଲେ, ସେ ମନ୍ଥନ ଘଟରେ ହାତ ପୁରେଇ ଆଣି ସେ ଲବଣୀ ଖାଇ ମା ଘରେ ନାଚୁଛନ୍ତି।
ହଁ। ନାଚିବେ।
ବିହଳିତ ମା କହିଲେ, ଝୁଲି ଝୁଲି କିଏ ନାଚୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ? ଝୁଲି ଝୁଲି କିଏ ନାଚୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ? ଝୁଲି କିଏ ନାଚୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ? ଝୁଲି କିଏ ନାଚୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ? କାଳିଆ ସୁନା ମୋ ନାକର ଗୁଣା, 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 ଝୁରି ମରି ଯାଏ ରେ ମୋର ଝୁମୁରୁ ଝୁମୁରୁ ପାଏ। ଝୁଲି ଝୁଲି କିଏ ନାଚୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ? ଦେଖି ପାରୁନି ମନେ କରିଲେ ବିଚାର, ଝୁଲି ଝୁଲି କିଏ ବା ଏଠାରେ ମତି ଭ୍ରମ ହେଲା ପୁଣ, ଝୁଲି ଝୁଲି କିଏ ବା ହଟ କରିଲେ ହଟିଆ ନାଗର, ଝୁଲି ଝୁଲି କିଏ ବା ଗୋପାଳୁଣିଏ ଖୋଲିଦେଲେ ଦ୍ୱାର, ଝୁଲି ଝୁଲି। ଯୋଉ ଗୋପୀମାନେ ଯାଇଥିଲେ ମନରେ ବିଚାର କଲେ, କୃଷ୍ଣ କଣ କାନ୍ଦିବାରୁ ଆଜି କଣ
ଖୋଲିଦେଲା କି?
କିଏ ଖୋଲିଦେଲେ?
ସଖୀମାନେ ଦ୍ୱାର ଖୋଲିଦେଲେ କି?
ହଁ।
ପ୍ରଭୁଙ୍କର ଆଗେ କେମିତି ମାୟା, ଆଉ ମାକୁ କେମିତି କହିବେ ଯଶୋଦାଙ୍କୁ
ମାୟା।
ନା ନା ନା।
ପୁଅ ଲବଣୀ ଚୋରି କଲା?
ଖସି ଆଇଲେ, ଫେସି ଆସିଲେ,
ନୀରବରେ ଫେରି ଆସିଲେ। ଯେତେବେଳେ ଫେରି ଆସିଲେ, ସେ ପୂର୍ବ ପରି ଆଜ୍ଞା ଘର ତାଲା ପଡିଛି।
ହଁ।
ତାଲା ପଡ଼ି।
ସେ ଘରେ ଆଗେ ଡାକୁଛନ୍ତି କୃଷ୍ଣ, ଗୋଟିଏ ପଦ କେମିତି ଡାକିଲେ?
ହଁ। କେମିତି?
ଖୋଲି ଦିଅ ଦୁଆର ଲୋକ ପାଳୁଣି, ଖୋଲି ଦିଅ ଦୁଆର ଲୋକ ପାଳୁଣି, ଘରେ ମୋ ଜନନୀ ଖୋଜୁଥିବ ପୁଣି ହେ ସେ ଥିବ କୋଉଠି? ଘରେ ମୋ ଜନନୀ ଖୋଜୁଥିବ ପୁଣି ହେ ସେ ଥିବ କୋଉଠି? କଲେ ଆଜି ଗୃହ ଭିତରେ କୃଷ୍ଣ, ଏ ଗୋପୀମାନେ ମୁଁ କେତେବେଳୁ ଆସିଲାଣି, ଘରେ ମା ଖୋଜୁଥିବ। ଯଦି ଜାଣିବ କଲି ଲବଣୀ ଚୋରି, ଯଦି ଜାଣିବ କଲି ଲବଣୀ ଚୋରି, ହାତ ମାରେ ମୋ ପିଠିରେ ବସି ଥାଇ, ହାତ ମାରେ ମୋ ପିଠିରେ ବଲୁ ଥାଇ। ଯଦି ଜାଣିବ ମୁଁ ଲବଣୀ ଚୋରି କଲି, ତାହେଲେ ତେନ୍ତୁଳି ଝଡ଼ ବାଡ଼େଇ ଆଜ୍ଞା, ଧରୁଛି ଚରଣ, କ୍ଷମା ଦିଅ ବାରେ, ଆଉ ମୁଁ ଆସିବି ତୁମ ନିକଟରେ। ମୁଁ ତୁମର ପାଦ ଧରୁଛି, ଘର ଖୋଲି ଦିଅ, ମୁଁ ଆଉ କେବେ ତୁମକୁ ଆସିବି ଯଦି ଆସିବ ଦେବର ସାଥୀ।
ମୁଁ ଆଉ ଆସିବିନି। ନାଇଁ ନାଇଁ।
ଏପରି କହୁଛନ୍ତି ପ୍ରଭୁ ଶ୍ରୀପତି।
ପ୍ରଭୁ ଶ୍ରୀପତି।
ତେଣୁ ଆଜ୍ଞା, ଯେତେବେଳେ କହୁଛନ୍ତି, କ୍ରୋଧାନ୍ୱିତ ହେଲେ ଗୋପୀମାନେ, କହିଲେ ଆକୁ ଛାଡ଼ିବାନି।
ନାଇଁ ନାଇଁ।
କହିଲେ, ତୋତେ ମୁଁ ଚିହ୍ନି ଅଛି କଳା କାହ୍ନୁ କାଳିଆରେ, ତୋତେ ଚିହ୍ନି ଅଛୁ କଳା କାହ୍ନୁ କାଳିଆରେ, ତୋତେ ଚିହ୍ନି ଅଛୁ କଳା କାହ୍ନୁ।
ହଁ।
ଜଗତ ଜନକୁ ଭଣ୍ଡି ଭାତ ଖାଉ ହାଣ୍ଡି ହାଣ୍ଡି,
ଜଗତ ଜନକୁ ଭଣ୍ଡି ଭାତ ଖାଉ ହାଣ୍ଡି ହାଣ୍ଡି।
ତୋର ବଡ ଭାଇ ନାମ ବଳିଆରେ,
ତୋତେ ଚିହ୍ନି ଅଛୁ କଳା କାହ୍ନୁ କାଳିଆରେ, ତୋତେ ଚିହ୍ନି ଅଛୁ କଳା କାହ୍ନୁ।
ସୀତା ବାତୟାର ଆଜି ଭାଙ୍ଗିଦେବା ଅଣ୍ଟା,
ତୋତେ ଚିହ୍ନି ଅଛୁ କଳା କାହ୍ନୁ।
ଆମ୍ଭ ଘରେ ନନ୍ଦରାଣୀ ଛାଟୁ ତୋତେ କଣ୍ଟା,
ତୋତେ ଚିହ୍ନି ଅଛୁ କଳା କାହ୍ନୁ।
ଏପରି ବିଚାରି ଗୋପୀମାନେ ସର୍ବେ ଖୋଲିଦେଲେ ଦୁଆର,
ତୋତେ ଚିହ୍ନି ଅଛୁ କଳା କାହ୍ନୁ।
ନାହାନ୍ତି ସେ କୃଷ୍ଣଚନ୍ଦ୍ର, ଖାଲି ଅଛି ଘର,
ତୋତେ ଚିହ୍ନି ଅଛୁ କଳା କାହ୍ନୁ।
ଏପରି ନନ୍ଦ ନାଗର କରନ୍ତି ହୁଲ୍ଲଡ଼,